ପୁଣି ଆସୁଛି ଆଉ ଏକ ଲଘୁଚାପ। ଏପ୍ରିଲ 6 ତାରିଖ ବେଳକୁ ଦକ୍ଷିଣ ଆଣ୍ଡାମାନ ସାଗର ଏବଂ ତାହାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ବାୟୁମଣ୍ଡଳର ଉପରିଭାଗରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା ରହିଛି। ଏହାର ପ୍ରଭାବରେ ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଅଞ୍ଚଳରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି। ପୁଣି ଥରେ ରଖୁଛୁ, ପୁଣି ଥରେ ଆସୁଛି ଆଉ ଏକ ଲଘୁଚାପ। ଏପ୍ରିଲ 6 ତାରିଖ ବେଳକୁ ଦକ୍ଷିଣ ଆଣ୍ଡାମାନ ସାଗର ଏବଂ ତାହାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ବାୟୁମଣ୍ଡଳ ଉପରିଭାଗରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା ରହିଛି। ଏହାର ପ୍ରଭାବରେ ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଅଞ୍ଚଳରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ମଧ୍ୟ ସମ୍ଭାବନା ରହିଛି। ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ରର ପାଣିପାଗ ବିଜ୍ଞାନୀ ଡକ୍ଟର ଉମାଶଙ୍କର ଦାସ। ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ଡକ୍ଟର ଦାସ, ଏ ଲଘୁଚାପ ନେଇ କ'ଣ ବର୍ତ୍ତମାନ ସମୟରେ ଆକଳନ, କେଉଁ ସମୟରେ କେତେବେଳେ ଏ ଲଘୁଚାପ ଆସିବ, ବର୍ତ୍ତମାନ ସ୍ଥିତି କ'ଣ?
ଦେଖନ୍ତୁ, ଆମର ତ ବର୍ତ୍ତମାନ ଯାହା ପୂର୍ବାନୁମାନ ଜାରି କରାଯାଇଛି, 6 ତାରିଖରେ ଆମର ବାୟୁମଣ୍ଡଳର ଉପରି ଭାଗରେ ଗୋଟିଏ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା ରହୁଛି, ଯୋଉଟାକି ଦକ୍ଷିଣ ଆଣ୍ଡାମାନ ସାଗର ଏବଂ ତାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ, ଯାହା ପ୍ରଭାବରେ ଆମର ଅନୁମାନ କରାଯାଉଛି ପରବର୍ତ୍ତୀ ଯୋଉ ସୃଷ୍ଟି ହେବାର, ଏଇ ଯୋଉ ଘୂର୍ଣ୍ଣିବଳୟ ସୃଷ୍ଟି ହେବା 24 ଘଣ୍ଟା ପରବର୍ତ୍ତୀ ସମୟରେ ଆମର ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ, ଯୋଉଟା କି ଆମର ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଅଞ୍ଚଳ ସୃଷ୍ଟି ହେବ। ପରବର୍ତ୍ତୀ ସମୟରେ ଏଇ ଯୋଉ ଲଘୁଚାପ କ୍ଷେତ୍ରର ପ୍ରଭାବ ଆମର ଆଣ୍ଡାମାନ ସାଗରରେ ଯୋଉ ଅଞ୍ଚଳ ରହୁଛି ଦ୍ୱୀପପୁଞ୍ଜ, ସେ ଅଞ୍ଚଳରେ ବର୍ଷା ଏବଂ ପବନ ସମ୍ଭାବନା ରହୁଛି। କିନ୍ତୁ ତାର ପରବର୍ତ୍ତୀ ସ୍ଥିତି ଏବଂ ତାର କଣ ରହିବ ପ୍ରଭାବ ବିଭିନ୍ନ ଅଞ୍ଚଳରେ, ସେ ବିଷୟରେ ବର୍ତ୍ତମାନ ପାଇଁ ଆକଳନ ଜାରି କରାଯାଇ ନାହିଁ।
ଶ୍ରୀଯୁକ୍ତ ଦାସ, ବର୍ତ୍ତମାନ ରାଜ୍ୟରେ ଗ୍ରୀଷ୍ମ ଲହରୀ ଜାରି ରହିଛି ଏବଂ ବିଭିନ୍ନ ସହରରେ ପାରଦ 40 ଡିଗ୍ରୀ ଉପରେ ରହୁଛି। ଏହାରି ଭିତରେ ଏ ଲଘୁଚାପର ପ୍ରଭାବ କ'ଣ ରହିବ?
ଦେଖନ୍ତୁ, ଆମର ଗ୍ରୀଷ୍ମ ପ୍ରଭାବ ଯୋଉଟା କି ଆମର ପୂର୍ବରୁ ମଧ୍ୟ ସୂଚନା ଦିଆଯାଇଥିଲା, ତାପମାତ୍ରା ଆପଣ ଆଭ୍ୟନ୍ତରୀଣ ଓଡ଼ିଶାରେ ବର୍ତ୍ତମାନ ରହୁଛି ଆଗାମୀ 4-5 ଦିନ ଯାଏଁ ଆମର ଏଇ ଯୋଉ ତାପମାତ୍ରା ରହୁଛି, ଯୋଉ 40 ଡିଗ୍ରୀ କିମ୍ବା ତାଠାରୁ ଅଧିକ ରେକର୍ଡ କରାଯାଉଛି, ସେହିପରି ସ୍ଥିତି ଅଧିକ ରହିବ ଏବଂ ସ୍ୱାଭାବିକ ତାପମାତ୍ରା ଠାରୁ ଆଭ୍ୟନ୍ତରୀଣ ଓଡ଼ିଶାର କେତେ ସ୍ଥାନରେ, ଅନେକ ସ୍ଥାନରେ 3ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ଅଧିକ ରହିବାର ସମ୍ଭାବନା ରହୁଛି। କିନ୍ତୁ ଉପକୂଳ ଓଡ଼ିଶା କଥା ଯଦି କହିବା, ବଙ୍ଗୋପସାଗର ଯୋଉ ସାମୁଦ୍ରିକ ବାୟୁର ପ୍ରଭାବ ରହୁଛି, ଯାହା ପ୍ରଭାବରେ ସକାଳ ଏବଂ ମଧ୍ୟାହ୍ନ ପର୍ଯ୍ୟନ୍ତ ଆପଣ ପ୍ରାୟ ମେଘୁଆ ରହୁଛି, ରାତ୍ରି ସମୟରେ ମଧ୍ୟ ପବନ ରହୁଛି, ଅର୍ଥାତ୍ ବିଶେଷ ତାତି ଅନୁଭୂତ ହଉନି। କିନ୍ତୁ ଏଇ ଯୋଉ ସ୍ଥିତି ଆଗାମୀ 3-4 ଦିନ ପର୍ଯ୍ୟନ୍ତ ରହିବ। ବର୍ଷା ମଧ୍ୟ କିଛି ଅଞ୍ଚଳରେ ଆଜି ଏବଂ ଆସନ୍ତାକାଲି ମଧ୍ୟ କିଛି ଜିଲ୍ଲାରେ ବର୍ଷା ରହିବାର ସମ୍ଭାବନା ରହୁଛି।
ଓକେ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଉମାଶଙ୍କର ଦାସ ଆମ ସହିତ ଯୋଡ଼ି ହୋଇଥିବାରୁ। ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର ପାଣିପାଗ ବିଜ୍ଞାନୀ ଉମାଶଙ୍କର ଦାସ ଆମ ସହିତ ଯୋଡ଼ି ହେଉଥିଲେ। ଏବଂ ଆଉ ଏକ ଲଘୁଚାପ ଆସୁଛି ଏପ୍ରିଲ 6 ବେଳକୁ, ଏ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି ଏବଂ ରାଜ୍ୟରେ ଗ୍ରୀଷ୍ମର ଲହରୀ ଜାରି ରହିଛି। ଏହାରି ଭିତରେ ଆଜି ଏବଂ ଆସନ୍ତାକାଲି କିଛି ସ୍ଥାନରେ ବର୍ଷା ହେବା ନେଇ ମଧ୍ୟ ଆକଳନ କରାଯାଉଛି ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ।